ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ ଏକ ବ୍ରହ୍ମଂ ଗୁରୁରୂପଂ ସାକ୍ଷାତ ନିର୍ବାଣଦାୟକಂ ଅଷ୍ଟବର୍ଗ ପ୍ରଦେ ନିତ୍ୟଂ ଗୁରୁସ୍ୱାମିନ୍ ନମସ୍ତୁଭ୍ୟଂ। ସ୍ୱର୍ଣ୍ଣ କ୍ଷେତ୍ର ବିହାରିଣେ କ୍ଷିତିର୍ଜ୍ୟୋତିର୍ପତେ ବିଭୋ ସୁକାନ୍ତି ପ୍ରିୟ ଦୁଲାଳଂ ଯଦୁସୁତ ଜନାର୍ଦ୍ଦନಂ। ଧାରାଧିପତये ପ୍ରଭୋ ପୋଷଃ ସଂସ୍କାରକାରକଂ ସାଷ୍ଟାଙ୍ଗ ପ୍ରଣମ୍ୟଂ ଇଷ୍ଟଂ ମଣ୍ଡଳାନାମଧିପତିಂ। ପ୍ରକୃତି ପୁରୁଷରୂପଂ ଚରମ ଧାରି ବିଗ୍ରହଂ ନିଦ୍ରାତନ୍ଦ୍ରା ଶୂନ୍ୟମିଦଂ ଯୋଗାରୂଢ଼ ମହାବାହୁಂ। ଗୁରୁଣାଂ ଗୁରୁମୁତ୍ତମಂ ଗୁରୁସ୍ୱାମିନ୍ ହୃଷିକେଶ ଅନନ୍ତକାଳ ସଂସ୍ଥିତଂ ଶ୍ରୀକେଶବ ନମସ୍ତୁଭ୍ୟଂ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ସରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚାନ୍ଦ।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚାନ୍ଦ।
ଭକତି ପସରା ପ୍ରୀତି ଭଣ୍ଡାର ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦ ପ୍ରାଣ ସ୍ପନ୍ଦନ।
ଭବତାପନାଶୀ ହିମଚନ୍ଦନ, ନିଖିଳ ବିଶ୍ୱ ପ୍ରାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁମଣି, ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁମଣି, ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ହୋ, ଚରମ ପାଣି ଶ୍ରୀ ଗୁରୁମଣି, ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପୁରୁଷ ନଟ ନାଗର,
ଚରମ ଧର ସୁଖ ସାଗର,
ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମ ଧର
ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର।
ଜରିଆ କୁଳିଆ ଭାବ ଭଳିଆ, ପ୍ରୀତି ରଙ୍କାଳିଆ ଭକ୍ତ ମେଳିଆ।
ଜରିଆ କୁଳିଆ ଭାବ ଭଳିଆ, ପ୍ରୀତି ରଙ୍କାଳିଆ ଭକ୍ତ ମେଳିଆ।
ଲୀଳା ଛଳିଆ ବ୍ରହ୍ମାଣ୍ଡ ପାଳିଆ, ତ୍ରିତାପ ଜାଳିଆ ରୂପ ଶ୍ୟାମଳିଆ।
ଚରମଧାରୀ କରୁଣା ବାରି, ଚରମ ସଖା ସରଗ ଶିରୀ।
ଚରମଧାରୀ କରୁଣା ଭାରି, ଚରମ ସଖା ସରଗ ଶିରୀ।
ଚରମଧାରୀ ହୋ,
ଚରମଧାରୀ କରୁଣା ବାରି,
ଚରମ ସଖା ସରଗ ଶିରୀ।
ଚରମ ଦେବତା ତତ୍ତ୍ୱ କନ୍ଦର।
ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର ସୁନ୍ଦର।
ଚରମ ଧର ସୁଖ ସାଗର,
ନିତ୍ୟ ନୂତନ ସୁନ୍ଦର।
କଲ୍ୟାଣ ଛତ୍ର ଜୀବନ ସୂତ୍ର, କରୁଣା ନେତ୍ର ଦର୍ଶନେ ପବିତ୍ର।
କଲ୍ୟାଣ ଛତ୍ର ଜୀବନ ସୂତ୍ର, କରୁଣା ନେତ୍ର ଦର୍ଶନେ ପବିତ୍ର।
ହସ ମଧୁର ଭାଷା ମଧୁର, ସ୍ମିତ ଚାହାଣୀ ପ୍ରେମ କାହାଣୀ।
ଚରମ ପିତା ଚରମ ଦାତା, ଜଗତ ଜିତା ଜୀବନ ଗୀତା।
ଚରମ ପିତା ଚରମ ଦାତା, ଜଗତ ଜିତା ଜୀବନ ଗୀତା।
ଚରମ ପିତା ହୋ, ଚରମ ପିତା ଚରମ ଦାତା,
ଜୟ ହୋ। ଜଗତ ଜିତା
ଜୀବନ ଗୀତା।
ମକରନ୍ଦ ଝରା ପଦ୍ମ ପୟର।
ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର ସୁନ୍ଦର।
ଚରମ ଧର
ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର। ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର।
ଜୟ ହୋ।
ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର। ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର। ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର। ଚରମ ଧର ସୁଖ ସାଗର, ନିତ୍ୟ ନୂତନ ସୁନ୍ଦର।
ମୋର ଜୀବନର ଚତୁର୍ବେଦ, ଅଜ୍ଞାନ ବିଷକୁ ଗଦ, ଅବିଦ୍ୟାକୁ ମହୋଷଧ, ତତ୍ତ୍ୱଜ୍ଞାନର ସାମନ୍ତ ଶେଖର, ପ୍ରାଣ ପ୍ରିୟତମ ପୁରୁଷୋତ୍ତମ ଚରମନାଥ ସୁକାନ୍ତି ସୁତ ଗୁରୁସ୍ୱାମୀ ଅନ୍ତର୍ଯାମୀ କେଶବ ନାରାୟଣଙ୍କର ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ମୋର ଏ କଥାବସ୍ତୁକୁ ଶ୍ରବଣ କରୁଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ଦିବ୍ୟାତ୍ମା ବୃନ୍ଦ, ମୋର ସହଯୋଗୀ ସହକର୍ମୀ ସମସ୍ତ ସନାତନ ସାରଥୀଗଣ, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।
ସୃଷ୍ଟିରେ ସମସ୍ତଙ୍କର ଆବଶ୍ୟକତା ଅଛି ବୋଲି ଈଶ୍ୱର 56 କୋଟି ଜୀବ ନିର୍ମାଣ କରିଛନ୍ତି। ଅନ୍ୟାନ୍ୟ ଜୀବଜନ୍ତୁ ଖାଉଛନ୍ତି, ପିଉଛନ୍ତି, ଚଲାବୁଲା କରୁଛନ୍ତି, ତାଙ୍କର ଝାଡ଼ା ପରିସ୍ରା ହେଉଛି, ସେମାନେ ମଧ୍ୟ ସନ୍ତାନ ଜନ୍ମ କରୁଛନ୍ତି, ସବୁ ତାଙ୍କ ଦ୍ୱାରା ହେଉଛି। ହେଲେ ମଣିଷ ଭଳି ସେମାନେ କଥା କହିପାରୁନାହାନ୍ତି। ଈଶ୍ୱର ସେମାନଙ୍କ ମୁହଁରେ ଭାଷା ଦେଇନାହାନ୍ତି। ମଣିଷ ମୁହଁରେ ପ୍ରଭୁ ଭାଷା ଦେଇଛନ୍ତି। ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇଂରାଜୀ, ଆହୁରି ଅନେକ ଅନେକ ଭାଷା ଏ ପୃଥିବୀ ପୃଷ୍ଠରେ ରହିଛି। ଏସବୁ ଭାଷାକୁ ମଣିଷ କେବଳ କହିପାରୁଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମନୁଷ୍ୟ ମୁଖରେ ପ୍ରଭୁ ଯେଉଁ ଭାଷା ଦେଇଛନ୍ତି ତାହା ମଙ୍ଗଳ ପାଇଁ ଦେଇଛନ୍ତି। ଭାବ ବିନିମୟ କରିବାର ମାଧ୍ୟମ ହେଲା ଭାଷା। ଭାବ ପ୍ରକାଶ କଲେ ଯାଇ ଜଣେ ନିଜର ଅଭାବକୁ ପୂରଣ କରିପାରିବ, ବା ଅନ୍ୟ ଜଣେ ତୁମକୁ ଭାଷା ପ୍ରୟୋଗ କଲେ ତୁମେ ତାର ଅଭାବକୁ ପୂରଣ କରିପାରିବ, ହୃଦୟର କଥାକୁ ବୁଝିପାରିବ। ଛୋଟ ପିଲା ଯେତେବେଳେ କଥା କହି ଶିଖିନଥିଲା, କାନ୍ଦିଲେ ମା ଜାଣିପାରେ ଛୁଆକୁ ଭୋକ ହେଲା ବୋଧ ହୁଏ, କି ସେ ଝାଡ଼ା ଫେରି ଦେଇଛି ବୋଧ ହୁଏ। କଥା କହି ନ ଶିଖିବା ପର୍ଯ୍ୟନ୍ତ ମା ଛୁଆର କାନ୍ଦକୁ ଶୁଣି ଜାଣିପାରୁଥିଲା ସବୁ କଥା। ଯେତେବେଳେ ଛୁଆ କଥା କହି ଶିଖିଲା, ଭୋକ ହେଲେ ମାକୁ ସେ କଥା କହି ଭୋଜନ ମାଗିଲା। ମା ଲୋ, ମୋତେ ଭୋକ ଲାଗୁଛି, ଖାଇବାକୁ ଦେ। ମା ଲୋ, ମୋତେ ଶୋଷ ଲାଗୁଛି, ମୋତେ ପାଣି ଟିକେ ପିଇବାକୁ ଦିଏ। ଭାଷା ପ୍ରୟୋଗ କଲେ ଜଣେ ଅନ୍ୟ ଜଣଙ୍କର ଆବଶ୍ୟକତାକୁ ଜାଣିପାରିବ। ଯଦି ଭାଷା ପ୍ରୟୋଗ ନ ହୋଇପାରିବ, ଆବଶ୍ୟକତାକୁ ଜାଣିହେବ ନାହିଁ। ଜଣେ ତାର ଦରକାରୀ ଜିନିଷ ପାଇଁ ଦୋକାନକୁ ଗଲା, ମୋର ଏଇଟା ଦରକାର ବୋଲି ସେ ଦୋକାନୀକି କହିଲା। ଦୋକାନରେ ସେ ଜିନିଷ ଅଛି କି ନାହିଁ ପ୍ରଥମେ ଜାଣିଲା। ସେ କହିଲା, ନାଇଁ, ଆମ ଦୋକାନରେ ଏଇ ଜିନିଷଟା ଅଛି। ଯଦି ଅଛି, ଜିନିଷର ଦାମ କେତେ କୁହ। ଉଭୟଙ୍କର ଏଥିରେ ଆବଶ୍ୟକତା ପୂର୍ଣ୍ଣ ହେଲା। ସଜ୍ଜନ ବୃନ୍ଦ, ଅର୍ଥ ରୋଜଗାର କରିବା ପାଇଁ ଦୋକାନୀ ଦୋକାନ ଖୋଲିଛି, ଆବଶ୍ୟକୀୟ ସାମଗ୍ରୀ ପାଇଁ ଗ୍ରାହକ ଦୋକାନକୁ ଯାଇଛି। ଭାଷା ବିନିମୟ ଦ୍ୱାରା ଉଭୟଙ୍କର ଉଭୟ ମଙ୍ଗଳ ସାଧନ କରିପାରିଲେ। ଜଣଙ୍କର ସଉଦା ଦରକାର, ଆଉ ଜଣଙ୍କର ଅର୍ଥ ଦରକାର। ଈଶ୍ୱର ମଣିଷ ମୁହଁରେ ଭାଷା ଦେଇ ମଙ୍ଗଳ ହିଁ ମଙ୍ଗଳ ସାଧନ କରିଛନ୍ତି। ତେବେ ସନାତନ ଧର୍ମ ଆମକୁ କ'ଣ ଶିକ୍ଷା ଦେଇଛନ୍ତି? ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟଜ୍ୟ ମେଷ ଧର୍ମ ସନାତନମ। ଯାହା ନ କରିବା ଉଚିତ, ପ୍ରାଣ ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ତାହା କରିବା ନାହିଁ କେବେ ହେଲେ। ଆଉ ଯାହା କରିବା ଉଚିତ, ତାକୁ ଯେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁ ପଛେ ନିଶ୍ଚୟ କରିବାକୁ ପଡ଼ିବ। ତେବେ ସଜନ ବୃନ୍ଦ, ତାକୁ କରିବା ଜିନିଷଟାକୁ ଆମେ କେବେ ତ୍ୟାଗ କରିପାରିବା ନାହିଁ। ଯାହା ଶାସ୍ତ୍ରାନୁମୋଦିତ କର୍ମ, ସେଇଟା ହେଉଛି ଧର୍ମ। ଯାହା ଶାସ୍ତ୍ରାନୁମୋଦିତ ନୁହେଁ, ତାହା ହେଉଛି ଅଧର୍ମ। ଯେଉଁ କର୍ମ କରିବାକୁ ଅନୁମତି ଦିଆଯାଇଛି ତାହା ଧର୍ମ, ଯେଉଁ କର୍ମ କରିବା ପାଇଁ ବାରଣ କରାଯାଇଛି ଶାସ୍ତ୍ରରେ ତାହା ହେଉଛି ଅଧର୍ମ। ଧର୍ମ ପୁରୁଷ ଈଶ୍ୱରଙ୍କ ନିର୍ମିତ ଧର୍ମକ୍ଷେତ୍ର ପୃଥିବୀକୁ ଧର୍ମ ସନ୍ତାନ ଆସିଛି କେବଳ ଧର୍ମ ପାଳନ କରିବା ପାଇଁ। କଥା କହିବା ଏକ କର୍ମ, ଭାଷା ବିନିମୟ ଏକ ବିଶେଷ କର୍ମ। ଏତେ ବଡ଼ ପୃଥିବୀରେ ପ୍ରତିଦିନ ଯେତେ ସବୁ କର୍ମ ସମ୍ପାଦନ ହେଉଛି, ତାହା କଥା କହିବା ଦ୍ୱାରା ହିଁ ହେଇପାରୁଛି। ମାଲିକ ଚାକରକୁ କଥା ଦ୍ୱାରା ନିର୍ଦ୍ଦେଶ କରୁଛି, ଏଇ କାମଟା ଆଜି ତୁମେ କରିବ। ଶିକ୍ଷକ ଛାତ୍ରକୁ କଥା ଦ୍ୱାରା ପାଠ ପଢ଼ଉଛି, ଏଇ ଟାସ୍କ କରି ନେଇ ଆସିବ, ହୋମୱାର୍କ କରିବ, ଏଇଟା ସେ ବତଉଛି। ଆଜି ମଧ୍ୟାହ୍ନ ଭୋଜନରେ କି କି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେବ, କଥା ଦ୍ୱାରା ଗୋଟେ ଘର ପରିବାରରେ ନିର୍ଦ୍ଧାରଣ କରାଯାଉଛି। ମୁଁ ହରି କଥା ଆପଣମାନଙ୍କୁ ଶ୍ରବଣ କରାଉଛି ସଜନ ବୃନ୍ଦ, କଥା ଦ୍ୱାରା, ଗୀତ ଦ୍ୱାରା ମୁଁ ଶ୍ରବଣ କରିପାରୁଛି। ତେଣୁ ମଣିଷ ପକ୍ଷେ କଥା କହିବା ଏକ ବିଶେଷ କର୍ମ। କଥା କହିବା ମଣିଷର ଏକ କ୍ଷମତା, ମଣିଷର ଏକ ଯୋଗ୍ୟତା। ଏ ଯୋଗ୍ୟତା ଅନ୍ୟ ଜୀବଜନ୍ତୁଙ୍କ ପାଖରେ ଈଶ୍ୱର ଦେଇ ନାହାନ୍ତି। ବିଚାରଯୋଗ୍ୟ କଥା, ଈଶ୍ୱର ଆମକୁ ଯୋଉ ଯୋଉ ପ୍ରତିଭା ଦେଇଛନ୍ତି, ଯୋଗ୍ୟତା ଦେଇ ଆମକୁ ଯୋଗ୍ୟ କରିଛନ୍ତି, ଆମେ ତାକୁ ସୃଷ୍ଟିର କଲ୍ୟାଣରେ ବିନିଯୋଗ କରିବା ନା ଅକଲ୍ୟାଣ ପାଇଁ ବିନିଯୋଗ କରିବା, ଏଇଟା ବିଚାରଧାର। ପଶୁପକ୍ଷୀ ସରୀସୃପ ଏମାନଙ୍କ ପାଖରେ ସଂସାର ମଙ୍ଗଳ ନିମିତ୍ତ ଚେତନା ନାହିଁ। କୁକୁର ମଣିଷକୁ ବେଳେବେଳେ କାମୁଡ଼ି ଦିଏ ସଜନ ବୃନ୍ଦ। କୁକୁର ଜାଣେ ନାହିଁ ମଣିଷର ଲାଭ ହେଲା କି କ୍ଷତି ହେଲା। ମଣିଷକୁ ସାପ କାମୁଡ଼ି ଦେଲା, ସାପ ଜାଣେ ନାହିଁ ମଣିଷର ଅବସ୍ଥା ଚକ୍ର କ'ଣ ହେଲା। କିନ୍ତୁ ମଣିଷ ଭଲ ଜାଣେ ଆଉ ମନ୍ଦଟା ବି ଜାଣେ, ଲାଭ କ୍ଷତିକୁ ଆକଳନ କରିପାରେ। ତେଣୁ ସନାତନ ଧର୍ମର ଉପଦେଶ ହେଲା, ଶ୍ରେଷ୍ଠ ଜୀବ ମଣିଷ ଯାହା କରିବ ତାହା ଦ୍ୱାରା ଯେପରି ଅନ୍ୟର ଲାଭ ନହେଲେ ନାହିଁ, କ୍ଷତି କେବେ ହେଉନଥିବ। ଏଇଟା ମାନବିକତା। ତେବେ କଥା କହିବା ଭଳି ବିଶେଷ କର୍ମ ଯେତେବେଳେ ଆମେ ସମ୍ପାଦନ କରିବା, ଆମକୁ ସତର୍କ ହେବାକୁ ପଡ଼ିବ, ମୋ କଥା ଦ୍ୱାରା ଅନ୍ୟ କେହି ଜଣେ ଦୁଃଖ ପାଇଲାନି ତ, ମୋ କଥା ଅନ୍ୟର ହୃଦୟକୁ ଆଘାତ ପହଞ୍ଚାଇ ନାହିଁ ତ, ମାନସିକ ଯନ୍ତ୍ରଣା ସେ ଭୋଗ କରିନାହିଁ ତ। କାରଣ ମଣିଷ ଧରାପୃଷ୍ଠକୁ ଆସିଛି କେବଳ ଅନ୍ୟର ଉପକାର କରିବା ପାଇଁ।
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ। ମଣିଷ ଧରାପୃଷ୍ଠକୁ ଆସିଛି ପର ଉପକାର କରିବା ପାଇଁ, ଧର୍ମ ପାଳନ କରିବା ପାଇଁ। କଥା କହିବା ବେଳେ ସାବଧାନତା ଅବଲମ୍ବନ କରିବା ପାଇଁ ମୋ ଜୀବନ ଦେବତା ପ୍ରାଣର ସ୍ୱାମୀ ଠାକୁର କେଶବଚନ୍ଦ୍ର ତାଙ୍କର କରକମଳ ବର୍ଣ୍ଣିତ ଚରମ ଗ୍ରନ୍ଥ ବ୍ରହ୍ମ ପ୍ରଥମ ସଂଖ୍ୟା କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ ସତର୍କ କରାଇ କହିଲେ, ତୋର ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଆଜି ଭାଇ ଭଉଣୀମାନେ ମୋତେ ଯେଉଁ ଅନୁରୋଧ କରିଥିଲେ ଠାକୁରଙ୍କର ବାଣୀଟିକୁ ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ, ତେଣୁ ଆପଣମାନଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ସଂଖ୍ୟା ଚରମର ଏଇ ବାଣୀଟିକୁ ଆମେ ଆଲୋଚନା କରିବା। ଠାକୁରେ କହିଲେ, ତୋର ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଆଚ୍ଛା, ତୁଚ୍ଛା ଭାଷା କ'ଣ? ଅଦରକାରୀ କଥା, ମୂଲ୍ୟହୀନ କଥା। ଅନ୍ୟାନ୍ୟ ଜୀବଜନ୍ତୁ ରାବ କରନ୍ତି, ବୋବାନ୍ତି, ଧ୍ୱନି ସୃଷ୍ଟି କରନ୍ତି, ମାତ୍ର ସେ ରାବ ଦ୍ୱାରା ସୃଷ୍ଟିର କୌଣସି ବିଶେଷ ହିତ ସାଧନ ହେଇପାରେ ନାହିଁ। ଗଞ୍ଜା କ କ କରି ଭାବ ପ୍ରକାଶ କରେ, ଝିଟିପିଟି ଚ ଚ କରେ, ବିଲେଇ ମିଆଉଁ କରେ, ତା ଦ୍ୱାରା ତାଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଲାଭ ହୁଏ। ସଜନ ବୃନ୍ଦ, ଗଞ୍ଜା କ କ କରି ଛୁଆମାନଙ୍କୁ ଦୂରରେ ଥିଲେ ପାଖକୁ ଡାକେ, ହେଲେ ସେଥିରେ ସମାଜର କୌଣସି କଲ୍ୟାଣ ହେଇପାରେ ନାହିଁ। ମଣିଷ ଆସିଛି ତା ଭାଷା ଦ୍ୱାରା ସମାଜର କଲ୍ୟାଣ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ। ତେବେ ତା ମୁହଁରୁ ଯେଉଁ ଭାଷାଟା ବାହାରିବ, ଏ କ କ ବା ଚ ଚ ମିଆଉଁ ଭଳିଆ ହେଇନଥିବା ଦରକାର। ମହାତ୍ମା ଗାନ୍ଧୀଙ୍କ ଉଜ୍ଜସ୍ୱିନୀ ବାଣୀ ଦ୍ୱାରା ଅସହଯୋଗ ଆନ୍ଦୋଳନ ସଫଳ ହେଇଥିଲା। ସଜନ ବୃନ୍ଦ, ଭାବଗର୍ଭକ ଭଜନଟିଏ ଶୁଣିଲେ ଅଶାନ୍ତ ମନଟା ବେଳେବେଳେ ଶାନ୍ତ ହେଇଯାଏ। ଠାକୁରେ କହିଲେ, ତୋ ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ତେବେ ତୁଚ୍ଛା କଥା ମାନେ ଅଦରକାରୀ କଥା, ମୂଲ୍ୟହୀନ କଥା, ଯେଉଁଥିରେ କୌଣସି ରେଜଲ୍ଟ ନାହିଁ, ପରିଣତି ନାହିଁ, ଲାଭ କିଛି ନାହିଁ। ଈଶ୍ୱର ଭାଷା ତତ୍ତ୍ୱକୁ ପୃଥିବୀ ପୃଷ୍ଠକୁ ଅବତରଣ କରେଇଛନ୍ତି କେବଳ ଜଗତର କଲ୍ୟାଣ ପାଇଁ, ମାନବ ସମାଜର ହିତ ପାଇଁ। ଜୀବଜଗତ ସୃଷ୍ଟି କରିବା ପରେ ଭାଷାର ମୂଳ ଉତ୍ସ ଆଦ୍ୟ ବୀଜ ଏକାକ୍ଷର ଅଣାକ୍ଷର ଓଙ୍କାର ଧରାବତରଣ କଲେ ସଜନ ବୃନ୍ଦ। ତାପରେ ଅକ୍ଷର ବିସ୍ତାରିତ ହେଲା, ମାତ୍ରା ଫଳା ସଂଯୋଗରେ ଶବ୍ଦ ଗଠନ ହେଲା। ମଣିଷ ଭାଷା ଶିଖି ଭାବର ଆଦାନ ପ୍ରଦାନ କରିପାରିଲା। ବ୍ରହ୍ମପୁରୁଷଙ୍କ ନିର୍ମିତ ଅକ୍ଷର ବ୍ରହ୍ମ, ଶବ୍ଦ ବ୍ରହ୍ମକୁ କେବେ ଅଯଥାରେ ବିନିଯୋଗ କରିବା ଉଚିତ ନୁହେଁ ସାଧୁ ମଣ୍ଡଳୀ। ଯିଏ ମୂର୍ଖ, ଯିଏ ବୋକା, ସିଏ ଅର୍ଜିତ ଧନକୁ ଉଚିତ କ୍ଷେତ୍ରରେ ଖର୍ଚ୍ଚ କରି ନପାରି ସମୟକ୍ରମେ ଦରିଦ୍ର ହେଇଯାଏ। ଏ ଉଦାହରଣ ଆପଣ ସମାଜରୁ ଦେଖିଥିବେ। ଯିଏ ଧନକୁ ଖର୍ଚ୍ଚ କରି ନ ଜାଣେ, ଲକ୍ଷ୍ମୀ ଚଞ୍ଚଳା ତାକୁ ଛାଡ଼ିକିରି ପଳାନ୍ତି। ତେବେ ଈଶ୍ୱର ମଣିଷ ମୁହଁରେ ଯେଉଁ ଭାଷା ଦେଇଛନ୍ତି, ତାହା ଆମ ପାଇଁ ଏକ ଦିବ୍ୟ ସମ୍ପତ୍ତି, ଦିବ୍ୟ ଧନ। ତେବେ ସମ୍ପତ୍ତିକୁ ଉଚିତ ଢଙ୍ଗରେ ଖର୍ଚ୍ଚ କରି ନ ଜାଣିଲେ କାଳକ୍ରମେ ମଣିଷ ବିପର୍ଯ୍ୟସ୍ତ ହେବ ହିଁ ହେବ। ତେଣୁ ଠାକୁରେ ମୋର କହିଲେ, ତୁ ତୁଚ୍ଛା କଥା ବା ଅଯଥା କଥା କେବେ ତୋ ତୁଣ୍ଡରେ କହିବୁ ନାହିଁ। ଈଶ୍ୱର ଅକ୍ଷର ବ୍ରହ୍ମ ତୋ ତୁଣ୍ଡରେ ଦେଇଛନ୍ତି, ସେ ଅକ୍ଷର ବ୍ରହ୍ମକୁ ଅଯଥାରେ କେବେ ପ୍ରୟୋଗ କରିବୁ ନାହିଁ। 18 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ ଠାକୁରେ ମୋର ମାର୍ଜିତ ଆଚରଣ ପାଇଁ ଯେଉଁ 29ଟି ବାଣୀ ଦେଇଛନ୍ତି, ତଥିମଧ୍ୟରେ 17 ସଂଖ୍ୟା ବାଣୀରେ କହିଛନ୍ତି, ବୃଥା ଆଳାପକୁ ସର୍ବଦା ବର୍ଜନ କରିବୁ। ମଣିଷ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଉଦ୍ଦେଶ୍ୟ ପୂର୍ଣ୍ଣ ପାଇଁ କର୍ମ କରେ ସଜନ ବୃନ୍ଦ। କର୍ମର ଗୋଟିଏ ପରିଣତି ବା ଫଳଶ୍ରୁତି ଥାଏ। କଥା କହିବା ଗୋଟିଏ କର୍ମ। ଲକ୍ଷ୍ୟହୀନ ଭାବରେ ଗୁଡ଼ାଏ ଗପିବା ହେଉଛି ବୃଥା ଆଳାପ, ଯାହାର ପରିଣତି କିଛି ନଥାଏ, ରେଜଲ୍ଟ କିଛି ନଥାଏ। ସେଟା ଅଯଥା କଥା। ସେ କଥାରେ କାହାର କିଛି କଲ୍ୟାଣ ହୁଏ ନାହିଁ। ସଂସାରରେ ଏମିତି କିଛି ଲୋକ ଅଛନ୍ତି, କହି ଜାଣିଛନ୍ତି ବୋଲି ଅନ୍ୟ ଆଗରେ ଗୁଡ଼ାଏ କଥା କହି ପକାନ୍ତି। ଶୁଣୁଥିବା ଲୋକର ଶୁଣିବାକୁ ଇଚ୍ଛା ନଥାଏ କି ଧୈର୍ଯ୍ୟ ନଥାଏ, କିଛି କହିପାରେ ନାହିଁ। ହେଲେ ମନେ ମନେ ବିରକ୍ତି ହୁଏ, ଧୈର୍ଯ୍ୟ ହରା ହୋଇ ପଡ଼ିଲେ ବାଧ୍ୟ ହୋଇ କହେ, ମୋର ଆଜ୍ଞା ଟିକେ ସମୟ ନାହିଁ, ମୋର କାମ ଅଛି, ମୁଁ ଟିକେ ଯାଉଛି, ଆପଣ ଆପଣଙ୍କ କାମରେ ଯାଆନ୍ତୁ। ତେବେ ଏଠି କହିବା ଲୋକର ମର୍ଯ୍ୟାଦା ହାନି ହେଲା କି ନାହିଁ କହିଲେ? ଯିଏ ଗୁଡ଼ାଏ ଗପୁଛି ଅଯଥାରେ, ତା କଥାଟା ଅନ୍ୟ ଜଣେ ନ ଶୁଣି ଯେତେବେଳେ ବିରକ୍ତି ହେଇ ତା ପାଖ ଛାଡ଼ି ପଳେଇ ଯାଉଛି, ତେବେ ସେ କହିବା ଲୋକର ମର୍ଯ୍ୟାଦା ହାନି ହେଲାନି? ସେ କଥାର କିଛି ମୂଲ୍ୟ ରହିଲା? ସେ ଶୁଣିବାକୁ ତାର ଧୈର୍ଯ୍ୟ ନାହିଁ, ଶୁଣିବାକୁ ଇଚ୍ଛା ନାହିଁ। ତେଣୁ ଉପରେ ପଡ଼ି କେତେ ଲୋକ ଅଯଥା ଗୁଡ଼ାଏ କଥା ବକ ବକ ହେଇ ଗପିବା କେବେ ବି ଉଚିତ ନୁହେଁ। ଏଗୁଡ଼ା ଗୁଡ଼ାଏ ଲୋକ କରନ୍ତି ଏମିତି କାମ। ଈଶ୍ୱର ଦତ୍ତ ଶବ୍ଦ ବ୍ରହ୍ମକୁ ସଦୁପଯୋଗ କରି ଶିଖିବା ଆମ ଶ୍ରେଷ୍ଠ ଜୀବ ମଣିଷ ପକ୍ଷେ ଏକାନ୍ତ କର୍ତ୍ତବ୍ୟ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ଯେଉଁ ମୋବାଇଲ ଯନ୍ତ୍ରଟି ବାହାରିଛି ସଜନ ବୃନ୍ଦ, ଅନେକ ଲୋକ ଅନେକଙ୍କ ଫୋନ ନମ୍ବର କେବଳ ରଖନ୍ତି ଅଯଥାରେ ଗପିବା ପାଇଁ। ସେ ଫୋନ ନମ୍ବରର କୌଣସି ଆବଶ୍ୟକତା ନଥାଏ। ଯାହା ସହିତ ଦେଖାହେଲା ତା ଫୋନ ନମ୍ବର ରଖିବେ। ମୋବାଇଲ ଫୋନ ମିଳିଛି, ତାକୁ ସଦୁପଯୋଗ କରିବେ, ଗୁଡ଼ାଏ ଗପିବେ ସଜନ ବୃନ୍ଦ, ଦିନ ରାତି ଗପିବେ। କ'ଣ ଖାଇଲଣି, ଆଜି ତରକାରୀ କ'ଣ ହେଇଥିଲା, ଆଜି କୋଉ ରଙ୍ଗର ଡ୍ରେସ୍ ପିନ୍ଧିଛ, ତମକୁ କ'ଣ ଖାଇବାକୁ ଭଲ ଲାଗେ, ତମ ଘରେ କିଏ କିଏ ସବୁ ମେମ୍ବର୍ସ ଅଛନ୍ତି, ଆଜି ଏ ବର୍ଷ ଗ୍ରୀଷ୍ମ ଛୁଟିରେ କ'ଣ ପ୍ଲାନ୍ କରିଛ? କୋଉ ଆଡ଼କୁ ବୁଲାବୁଲି କରିବାକୁ ଯିବ? ସବୁଦିନେ ପୁଣି ସେଇ ଗୋଟିଏ ପ୍ରକାର ଗପ ସଜନ ବୃନ୍ଦ, କାରଣ ତାଙ୍କୁ ଅଲଗା କିଛି କଥା ହିଁ ଜଣା ନାହିଁ। ଯାହାର ଅଯଥା ବାର୍ତ୍ତାଳାପରେ ସମୟ ବିତୁଛି ସେ କର୍ମହୀନ, ସେ କର୍ମନିଷ୍ଠ ନୁହେଁ। ଧରାପୃଷ୍ଠକୁ ମଣିଷ ଆସିଛି କର୍ମ କରିବା ପାଇଁ। ଯିଏ କର୍ମ କରିବାକୁ ବୀତସ୍ପୃହ, ତାର ସମୟ ହୁଏ ଅଯଥା ବାର୍ତ୍ତାଳାପରେ ସମୟକୁ ନଷ୍ଟ କରିବା ପାଇଁ। ଠାକୁରେ ମୋର ଚରମରେ କି ସୁନ୍ଦର ଭାବରେ କହିଛନ୍ତି, ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ଠାକୁରେ ମୋର କହିଲେ, ସମୟକୁ ଜଗି ସକଳ କର୍ମ କରିବୁ ଧନ। ଯିଏ ସମୟକୁ ନଷ୍ଟ କରିଦେଲା ସିଏ ତା ଜୀବନକୁ ନଷ୍ଟ କରିଦେଲା ବୋଲି ଜାଣ। ମଣିଷ ମୁହଁରେ ଈଶ୍ୱର ଯେଉଁ ଦିବ୍ୟ ଧନ ଦେଇଛନ୍ତି ଭାଷା, ତାହା କେବେ ତୁଚ୍ଛା କଥା ହେବା ଉଚିତ ନୁହେଁ ସଜନ ବୃନ୍ଦ। ଯିଏ ତୁଚ୍ଛା କଥାରେ ମଜିଯାଏ ସେ ବହିର୍ମୁଖୀ ହେଇଯାଏ, ଅନ୍ତର୍ମୁଖୀ ହେଇପାରେ ନାହିଁ। ଠାକୁର ସେଇଥିପାଇଁ ଷଷ୍ଠ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ, ପରମାର୍ଥୀ ଜୀବନରେ ଯେତେ ଅଧିକ ଅନ୍ତର୍ମୁଖୀ ହେବ ସେତେ ଅଧିକ ସୁସ୍ୱାଦୁ ପାଇପାରିବ। ବହିର୍ମୁଖୀ ଭାବରେ ବାସ୍ତବ ଅନୁଭୂତିର ସ୍ୱାଦ ନାହିଁ। ମନନ, ଚିନ୍ତନ, ଜପ, ଧ୍ୟାନ, ସ୍ମରଣ, କୀର୍ତ୍ତନ ଓ ଗୁଣ ଧ୍ୟାନ ହିଁ ଅନ୍ତର୍ମୁଖୀ ଭାବର ଅନ୍ତର୍ଗତ। ଯିଏ ଗୁରୁ ଆଜ୍ଞା ପାଳନ କରି ଗୁରୁଙ୍କର ବୀଜମନ୍ତ୍ରକୁ ମନନ, ଚିନ୍ତନ, ସ୍ମରଣ କରୁଥିବ, ଗୁରୁଙ୍କର ନବଦୁର୍ବାଦଳ ରୂପକୁ ସ୍ମରଣରେ ଆଣୁଥିବ, ସିଏ ଅଯଥା ଗପିବାକୁ ସମୟ କେତେବେଳେ ପାଇବ? ସେ ତ ଯୋଉ ଟିକକ ସମୟ ମିଳିଲା ସେ ଗୁରୁଙ୍କର ବୀଜମନ୍ତ୍ର ଜପ କଲା, ନିଜର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ପ୍ରଜ୍ଞା ଶକ୍ତିକୁ ଆହରଣ କରିବା ପାଇଁ। ତେବେ ତା ଜୀବନରେ ଆଉ ଗପିବାର ନାହିଁ କି ତୁଚ୍ଛା କଥା ହେବାର ନାହିଁ। ଆଧ୍ୟାତ୍ମିକ ଜୀବନ ଯାପନ କରୁଥିବା ମଣିଷ ଅନ୍ତର୍ମୁଖୀ ନହେଲେ ଅନୁଭୂତି କିଛି ପାଇପାରିବ ନାହିଁ ସଜନ ବୃନ୍ଦ। ଲୋକମାନେ କହନ୍ତି, ତମର ଏତେ ଅନୁଭୂତି, ଆମେ ତ କାହିଁ କିଛି ଅନୁଭୂତି ପାଉନୁ। କିରେ, ତମେ ଅଯଥାରେ ଗପୁଛ। ଯେତେ ଲୋକଙ୍କ ସହିତ ଗପିବ ସମସ୍ତଙ୍କର ମନ୍ଦ ସଂସ୍କାର ତୁମ ଭିତରେ ପ୍ରବେଶ କରିବ। ଯେତେବେଳେ ମନ୍ଦ ସଂସ୍କାରକୁ ଆହରଣ କରିବ, ତେବେ ସଚିତ ଆନନ୍ଦ ସଚିଦାନନ୍ଦଙ୍କର ସ୍ୱରୂପ ତୁମ ସାମ୍ନାକୁ ଆସିବ କେମିତି? ତାଙ୍କର ପ୍ରଦତ୍ତ ବୀଜମନ୍ତ୍ର ତୁମ ସ୍ମରଣରେ ଆସିବ କେମିତି? ଆଧ୍ୟାତ୍ମିକତାର ସ୍ୱାଦ ତୁମେ ଚାଖିପାରିବ ନାହିଁ। ଯିଏ ଅନ୍ତର୍ମୁଖୀ ସିଏ ଏଠି ସେଠି ଗୁଡ଼ାଏ ଗପେ ନାହିଁ ସଜନ ବୃନ୍ଦ। ଯିଏ ଏଠି ସେଠି ଗପେ ନିଜେ ନିଜକୁ ପ୍ରତିଷ୍ଠିତ କରିବାକୁ ଗପେ। ଲୋକେ ଜାଣନ୍ତୁ ମୁଁ ବହୁତ କିଛି ଜାଣିଛି, ସେଇଥିପାଇଁ ଯାହା ନୁହେଁ ସେଇ କଥା ଗୁଡ଼ାକ ମଧ୍ୟ ଗପି ଯାଆନ୍ତି। ଯିଏ ନିଜକୁ ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ଗପେ ତାର ଗୁରୁତ୍ୱ ରହେ ନାହିଁ ସଜନ ବୃନ୍ଦ, ତାର ଗୁରୁତ୍ୱ ହ୍ରାସ ପାଏ। ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ ଠାକୁରେ ମୋର କହିଲେ, ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବ ନାହିଁ, ଗର୍ବ ଆସିବ। ତେବେ ତାର ତଳଧାଡ଼ିରେ ମଧ୍ୟ ବି ଠାକୁରେ ଲେଖିଦେଇଛନ୍ତି, କହିଲେ ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବୁ, ତୋ ଚାରିପାଖରେ ବିପଦ ଅଛି, ନଚେତ ବିକାରଗ୍ରସ୍ତ ଭାବ ରଖି ଫେରିଯିବୁ ନାହିଁ। କଥାଟି ମାନିଥିବୁ ଧନଟା ପରା। ତେବେ କ'ଣ ହେଲା ଏଠି କଥାଟା? ଅନେକ ଲୋକ ତ ଅଦରକାରୀ ତୁଚ୍ଛା ଗପ ଗପନ୍ତି, ତାହା ଅସତ୍ୟ। ହେଲେ ଏଠାରେ ଭାଷା ପ୍ରୟୋଗର ଆଚରଣ ଶିକ୍ଷା ଦେବାକୁ ଯାଇ ଠାକୁରେ ମୋର କହିଲେ, ସତ୍ୟର ଯେତେବେଳେ ପ୍ରଚାର କରିବୁ ସେତେବେଳେ ଯିଏ ସତ ସେଇ ଗୁରୁଦେବଙ୍କର ଇଷ୍ଟ ଦେବତାଙ୍କର ମହତ୍ଵ କଥା ସବୁବେଳେ ଗପିବୁ, ନିଜ ମହତ୍ଵର ଗଳ୍ପ କଥା କେବେ କହିବୁ ନାହିଁ, କାରଣ ତୁ ସତ ନୁହେଁ। ଗୁରୁ କେବଳ ସତ୍ୟ ସନାତନ ଶାଶ୍ୱତ ପୁରୁଷ, ଧର୍ମ ପୁରୁଷ। ଯାହା ସ୍ଥିର ତାହା ସତ୍ୟ, ଯାହା ଅପରିବର୍ତ୍ତନୀୟ ତାହା ସତ୍ୟ। ତେବେ ଜୀବର ଭାବ, ଜୀବର ଶରୀର ପରିବର୍ତ୍ତନଶୀଳ, ଅପରିବର୍ତ୍ତନୀୟ ନୁହେଁ। ସତ୍ୟ ପ୍ରଚାର କରିବାକୁ ଯାଇ ଯିଏ ନିଜର ମହତ୍ଵ କଥା ଯିଏ କହେ ସେତେବେଳେ ତାହା ତୁଚ୍ଛା ଭାଷା ହେଇଯାଏ ସଜନ ବୃନ୍ଦ, ସେ କଥା ହେଇଯାଏ ମୂଲ୍ୟହୀନ। ନିଜର ମହତ୍ଵ ରକ୍ଷା ପାଇଁ ଜୀବ ଏପରି ତୁଚ୍ଛା କଥା ବା ମୂଲ୍ୟହୀନ କଥା କହେ କାହିଁକି? ସେ ସାହସ ହରାଇ ବସେ, ତାର ଦମ୍ଭ ଭାଙ୍ଗିଯାଏ। ସମାଜର ଲୋକେ ତାକୁ ଗୁରୁତ୍ୱ ନଦେଲେ, ପ୍ରଶଂସା ନ କଲେ ସେ ଦୁଃଖୀ ହେଇଯାଏ। ମୁଁ ଏତେ କଥା ଗୁଡ଼ାଏ ଜାଣିଛି, ମୋତେ ଲୋକ ଗୁରୁତ୍ୱ ଦଉନାହାନ୍ତି। ତେଣୁ ନିଜର ଗୁରୁତ୍ୱ ପାଇଁ ସିଏ ନିଜ ସମ୍ପର୍କରେ ଗପେ। ଲୋକେ ତାକୁ ଗୁରୁତ୍ୱ ନଦେଲେ ତାର ଜାଗତିକ ସ୍ୱାର୍ଥ ପୂରଣ ହୋଇପାରିବ ନାହିଁ, ଏକଥା ସିଏ ଜାଣେ। ତେଣୁ ଗୋଟାଏ ଅଜଣା ଭୟରେ ଶଙ୍କାକୁଳ ହେଇ ସ୍ୱାର୍ଥନ୍ୱେଷୀ ମଣିଷ ତେଣୁ ନିଜର ମହତ୍ଵ ଗଳ୍ପ କଥା ଅନ୍ୟ ଆଗରେ ଗପେ। ହେଲେ ନିଜକୁ ମହାନ କରିବାକୁ ଚାହିଁଲେ ଏ ଜଗତରେ କେହି ମହାନ ହୋଇପାରନ୍ତି?
ନିଜର ବଡ଼ପଣିଆ ଦେଖେଇ ହେଲେ ଦୁନିଆରେ ତହୁଁ ବଡ଼ା ତହୁଁ ବଡ଼ା କେତେ ଜ୍ଞାନୀ ଅଛନ୍ତି ସଜନ ବୃନ୍ଦ, ଆକ୍ରମଣ କରି କ୍ଷତ ବିକ୍ଷତ କରିଦେବେ। ତମେ ଗୁଡ଼ାଏ କଥା ଗପୁଥିବ, ତମ କଥା ଉପରେ ଆହୁରି ଅନେକ କଥା ଅଛି। ସେଇଥିପାଇଁ ଠାକୁରେ କହିଲେ ତୋ ଚାରି ପାଖରେ ବିପଦ ଅଛି। ତୁ ନିଜକୁ ବଡ଼ ମନେ କରି ଯେଉଁ ନିଜର ମହତ୍ଵର ଗଳ୍ପ କଥା କହୁଛୁ, ତୁ ଯେଉଁ ସମ୍ପର୍କରେ ଜ୍ଞାନ କଥା କହୁଛୁ, ତୋ ଠାରୁ ଆହୁରି ମଧ୍ୟ ଜ୍ଞାନୀ ଅଛନ୍ତି। ତେଣୁ ଦରକାରୀ କଥା କହିବୁ, ଅଦରକାରୀ କଥା ଗୁଡ଼ାଏ ଗପିବୁ ନାହିଁ। ତୋ ଚାରିପଟେ ବିପଦ ଅଛି, ତୋତେ ଆକ୍ରମଣ କରିବେ। ତାପରେ କ'ଣ ହବ? ମନରେ ବିକାର ତୋର ଆସିଯିବ। ବିକାରଗ୍ରସ୍ତ ହେଇ ଧର୍ମ ଦରବାରରୁ ଛାଡ଼ିକିରି ତୁ ପାର୍ଥିବ ଦୁନିଆକୁ ପୁଣି ଫେରିଯିବୁ, ସାଧାରଣ ମଣିଷ ହେଇଯିବୁ। ତେଣୁ ମୂଳ ସୂତ୍ରକୁ ଧରିଲେ କୌଣସି ଅସୁବିଧା ହେବ ନାହିଁ। ଭାଷା ପ୍ରୟୋଗ କଲାବେଳେ ବିଲକୁଲ ତୁଛା କଥା କହିବା ଉଚିତ ନୁହେଁ। ନିଜକୁ ଗୁରୁତ୍ୱପୂର୍ଣ୍ଣ କରି ଥୋଇଲା ଭଳି କଥା କେବେ ବି କହିବ ନାହିଁ। ଠାକୁରେ ଚତୁର୍ଥ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତରେ ମଧ୍ୟ ପୁନଶ୍ଚ କହିଲେ, ମୁଁ କହିଥିବା କଥାକୁ ସ୍ମରଣ କରି ଆପଣାର ଆଚରଣରେ ଫୁଟାଇବୁ। ଖାଲି ତୁଛାଟାରେ ବାକ ବିତିଣ୍ଡା କରିବୁ ନାହିଁଟି, ଲୋକେ କୁହାମୁଣ୍ଡା କପିଳା ବୋଲି ଭାବି ନେବେରେ। ଯେତିକି କହୁଥିବୁ ତହିଁରୁ ଅଧିକ କାମରେ କରି ଦେଖେଇବୁ ମୋ ବାଇଆ ହାତୀ। ଭାଇ ଭଉଣୀ ମାନେ, ଏବେ ବୁଝିଲେ ତ କାହାକୁ ତୁଛା କଥା କୁହାଯାଏ? କିଛି ଲୋକ ଗୁଡ଼ାଏ କଥା କହନ୍ତି, ହେଲେ କାମରେ କିଛି କରିପାରନ୍ତି ନାହିଁ। କଥାରେ ହିରୋ, କର୍ମରେ ଜିରୋ। ତେଣୁ ଠାକୁରେ କହିଲେ ଯେତିକି କହିବୁ ତାଠାରୁ ଅଧିକ କାମରେ କରି ଦେଖେଇବୁ ମୋ ବାଇଆ ହାତୀ। କାର୍ଯ୍ୟରେ ପରିଣତ ନ କରି ଯିଏ ଗୁଡ଼ାଏ ଗପ କଥା କହେ, ସେ କଥା ହେଉଛି ତୁଚ୍ଛା କଥା, ମୂଲ୍ୟହୀନ କଥା। ଅଯଥାରେ ଲୋକମାନେ କହନ୍ତି, ହେ କି ବସ୍ଟେ କିଣିଦେବା ଆମ, ଆକାଶକୁ ଛୁଇଁଲା ଭଳି ବିରାଟ ମନ୍ଦିରଟେ ନିର୍ମାଣ କରିଦେବା ଆମ। କେବଳ ଅନ୍ୟଠାରୁ କ୍ଷଣିକ ପ୍ରଶଂସା ସାଉଣ୍ଟିବା ପାଇଁ, ସମ୍ମାନ ପାଇବା ପାଇଁ ଏପରି ତୁଚ୍ଛା କଥା କହନ୍ତି। ତାଙ୍କ ଦ୍ୱାରା ସେ କାମ ହେଇପାରେ ନାହିଁ। ତୁଚ୍ଛା କଥା କହିବା ପାଇଁ ଠାକୁରେ ବାରଣ କରିଛନ୍ତି। ସମାଜର ସାଧାରଣ ଲୋକ ଏପରି ଆଚରଣ କରନ୍ତି ସଜନ ବୃନ୍ଦ। ଏପରି ଆଚରଣ ପ୍ରଦର୍ଶନ କରିବା ତାଙ୍କ ପକ୍ଷେ ସ୍ୱାଭାବିକ ହେଇପାରେ। ହେଲେ ଠାକୁରେ କାହାକୁ ନିର୍ଦ୍ଦେଶ କରିଛନ୍ତି ତୁ ତୁଚ୍ଛା କଥା କହିବୁ ନାହିଁ? ପରମାର୍ଥୀକୁ, ଧାର୍ମିକ ଜୀବନ ଯାପନ କରୁଥିବା ଲୋକକୁ। ଜଣେ ପରମାର୍ଥୀ ବା ଧାର୍ମିକ ପକ୍ଷରେ ସାଧାରଣ ମଣିଷ ଭଳି ତୁଚ୍ଛା କଥା କହିବା ସମ୍ପୂର୍ଣ୍ଣ ଅନୁଚିତ। ଦେଖିବାକୁ ମିଳେ ଆଉ କିଛି ଲୋକ ଆଉ କିଛି ତୁଚ୍ଛା କଥା ବା ମୂଲ୍ୟହୀନ କଥା କହନ୍ତି ସଜନ ବୃନ୍ଦ। ଆଧ୍ୟାତ୍ମିକ ପରିସରଭୁକ୍ତ ହେଇ ଆଧ୍ୟାତ୍ମିକତାର ବିପରୀତ ଧର୍ମୀ କଥା ବି କହିଥାନ୍ତି, ଦ୍ୱିଅର୍ଥବୋଧକ କଥା କହିଥାନ୍ତି। ସେ ଯେଉଁ କଥା କହନ୍ତି ସେ କଥାରେ ଯୌନକ୍ରିୟା ସମ୍ବନ୍ଧୀୟ ସୂଚନାଟା ଇନଡାଇରେକ୍ଟ ମିଳେ, ପରୋକ୍ଷ ଭାବରେ କୌଶଳ ପୂର୍ବକ ଶବ୍ଦ ପ୍ରୟୋଗ କରି ସେମାନେ ଏଇଭଳି କଥା କହିଥାନ୍ତି। ଜଣେ ଗୁରୁ ଆଶ୍ରିତ ସଦାତ୍ମା ସର୍ବଦା ଗୁରୁଦତ୍ତ ବୀଜ ମନ୍ତ୍ରକୁ ମନନ କରିବା କଥା। ହୃଦୟକୁ, ଦେହ ମନକୁ, ଅନ୍ତରକୁ ପବିତ୍ର କଲା ଭଳି ନିଜେ କଥା କହିବ, ଅନ୍ୟକୁ ସେ କଥା ଶୁଣେଇବ। ଦେହରେ ଯୌନ ବୀଜ ବୁଣିବା ପରି ଉତ୍ତେଜନା ସୃଷ୍ଟି କଲା ଭଳି କଥା କେବେ କହିବା ଉଚିତ ନୁହେଁ। ଯୌନ କ୍ରିୟା ପାଇଁ ଈଶ୍ୱର ତାଙ୍କ ସୃଷ୍ଟିରେ ସମୟ ନିର୍ଦ୍ଧାରଣ କରିଛନ୍ତି। ସେ ନିର୍ଦ୍ଦିଷ୍ଟ ସମୟ ବ୍ୟତିରେକ ଅନ୍ୟ ସମୟରେ ମୁହୂର୍ତ୍ତ ନଷ୍ଟ ନ କରି କେବଳ ଗୁରୁଦତ୍ତ ବୀଜ ନାମକୁ ମନନ କରିବା ଚାଲାକ ଭକ୍ତର କାମ। ଅସମୟରେ ଅଯଥା କଥା ହେବା ଅର୍ଥ ଭକ୍ତି ଭାବ ଠାରୁ ଦୂରେଇ ଯିବା। ଠାକୁରେ 18 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେରେ କହିଲେ, 18 ସଂଖ୍ୟା ବାଣୀରେ କ'ଣ କହିଲେ ଜାଣନ୍ତି? କହିଲେ ଭକ୍ତି ବିରୋଧ ପ୍ରକ୍ରିୟା ସମୂଳେ ତ୍ୟାଗ କରିବୁ। ଯେଉଁ କଥା ଶୁଣିଲେ ବ୍ୟକ୍ତିର ମନ ଚଞ୍ଚଳ ହେବ, ବିଚଳିତ ହୋଇଯିବ, ବିଶ୍ୱେଶ୍ୱରଙ୍କ ପାଖରୁ ମନଟା ହଟି ଯାଇକରି ବିଷୟ ପାଇଁ ଅନିୟନ୍ତ୍ରିତ ହେଇଯିବ। ଧାର୍ମିକ ବ୍ୟକ୍ତି ମୁହଁରେ ସେ ଭାଷା କେବେ ଶୋଭା ପାଏନି ସଜନ ବୃନ୍ଦ। ସେପରି କଥା ଯେଉଁମାନେ କହନ୍ତି ତାଙ୍କ ପାଖ ଛାଡ଼ି ପଳେଇବ ଯିଏ ପ୍ରକୃତରେ ଶିଷ୍ୟ ଆଉ ଭକତ। ସମୟ ନଷ୍ଟ କରିବ ନାହିଁ। ସେ କଥା ଶୁଣିଲେ ତୁମର ଲାଭ କିଛି ହେବ ନାହିଁ, ବରଂ କ୍ଷତି ହେବ ପ୍ରଚୁର।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।